ହାଏ ଫ୍ରେଣ୍ଡସ୍, ତ ଆଜି ଚାଲନ୍ତୁ ଆମେ ମାଛ ବିହନର ବରା ବନେଇବା। ତ ଚାଲନ୍ତୁ ଏଇ ପ୍ରସ୍ତୁତି କରିବା ଏଇ ପ୍ରଣାଳୀକୁ। ଦେଖନ୍ତୁ, ଏଠି ମାଛ ବିହନ ସାଙ୍ଗରେ ତାକୁ ଧୋଇକି ସଫା କରିକି ଏଠି କଟା ରସୁଣ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଏଠି ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଟିକେ ପକାଇ ନେବା ଆମେ କର୍ଣ୍ଣଫ୍ଲାୱାର ଅଳ୍ପ। ଆଉ ଟିକେ ବେସନ ଟିକେ ଅଳ୍ପ ପକାଇବେ, 2 ଚାମଚ ବେସନ ପକାଇ ନେବେ। ଏବେ ଆମେ ଆକୁ ଟିକେ ମୁଁ ଲେମ୍ବୁ ରସ ଯଦି ଥିବ ଦେଇଦେବେ, ନହେଲେ ମୁଁ ଟିକେ ଭିନେଗାର ଦେଇକିରି ଏବେ ୟାକୁ ମୁଁ ଚକଟି ନେଇଛି। ଭଲସେ ୟାକୁ ଚକଟି ନେବା। ଦେଖନ୍ତୁ, ଚକଟି ହେଇଗଲା ପରେ ଏବେ କଡ଼େଇରେ ତେଲ ନେଇଯିବା। କଡ଼େଇ ନାଇଁ ଫ୍ଲାଟ୍ କିଛି ବାସନ ଥିଲେ ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମେ 1 ଟେବୁଲ୍ ସ୍ପୁନ୍ ପକାଇବା। ଦେଖନ୍ତୁ, ଏମିତି ବଡ଼ ବଡ଼ ସେପ୍ରେ କରିବେ। ଦେଖନ୍ତୁ, ଏଠି ଏବେ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ତାକୁ ଭଲସେ ଇଏ କରିବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ଫ୍ଲାଟ୍ ବାସନରେ ନେଇଗଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ମଞ୍ଜି ବିହନ ବରା।